ଟିକିଲି ଦିଦି ମାଛ କାଟୁଛି।
ରିମା, ତାଟି ଆଣେ, ଗୋଟେ ପ୍ଲେଟ୍ ଆଣେ ରିମା।
ଇଏ ବାଡ଼ିଆ ହେଇନି।
ନା। ରିମା କ୍ୟାଲେଣ୍ଡର।
ମାନେ ଇଏ ଏକ୍ସପର୍ଟ।
ଏଇ ପିଲାଟା ଆଇଁଷ ଖାଇବାରେ ଏକ୍ସପର୍ଟ, ଦିନେ ନହେଲେ ପାଗଳ ହେଇଯିବ।
ହାଣ୍ଡି କରି ଭଙ୍ଗା।
ପାଗଳ ହେଇ ରାସ୍ତାରେ ବୁଲୁଥିଲି ନା।
ନୁହଁ।
ମୁଁ ସାଧୁ ଆଉ।
ଆରେ ଆଇଁଷ ଯଦି ଡେଲି ହେଲା ପୁରା ବାହାଘର।
ତୁ ତୋ ଚଉଠି।
ମାଗୁର ଝୋଳ, ଓହୋ।
ଆଉ ଏ ପିଲାଟା ଆଇଁଷ ଟୋଟାଲ ନହେଲେ ବହୁତ ଭଲ।
ମତେ ଭଲ ଲାଗେନି ଆଇଁଷ ଖାଇବା।
ଦେଖନ୍ତୁ ସାଙ୍ଗମାନେ, କିଏ ଆମିଷ ଖାଇବାକୁ ବାଉଳା ହୁଅନ୍ତି, ଇଏ କିନ୍ତୁ ସାଧା ଖାଇବାକୁ ବାଉଳା ହୁଅନ୍ତି। ଆମ ଓଡ଼ିଶାରେ କିଏ ଅଛନ୍ତି ଏମିତି ପିଲା? କହିବେ କମେଣ୍ଟ କରି।
ପ୍ରଥମ ପିଲା ହେଲା ଇଏ।
ଖାଇ ମାଗୁର ଆଉ ଡେଲି ଖାଇ ଖାଇ ଦେଖେ ଖାଉଛି ମାଗୁର କିଛି
ମାନେ ଏମିତି କଲେ ସେ ଖାଇବ, ବୁଝିପାରିଲୁ? ମୁଁ ସବୁ ଖାଇଦେବି।
ଖାଇ
ଆସିଲା ଫାଷ୍ଟ।
ଟିକେ ଚା ଟିକେ ନ ଖାଇ
ଠିକ ଅଛି। ଆଇଁଷ ଖାଇନି, ଆଇଁଷ ବେଶୀ ତ ବୁଢ଼ା। ମୁଣ୍ଡରେ ଚିହ୍ନ କିଛି ନାହିଁ, ସବୁ ଖାଇଚାଲ।
ହସ।
ଆଉ ରାତି କଣ ଚିକେନ୍ କଷା?
ମୁଁ
ପୁରାଣି ଦିଏ ସବୁ ମାଛ ଦେଇକି ଖାଇବ। ମୁଁ ଖାଇବି ନା, ମୋର ଇଚ୍ଛା ନାହିଁ।
ଆଇଁଷ ଖାଇବାକୁ ପୁରା ପାଗଳ ହେଇଯାଉଛି, ଖାଇନା।
ମୁଁ ଖାଇବି, ବେଶୀ କଣ?
ଆଇଁଷ ଖାଇ ବେଶୀ।
ଏଇ ତ ଜୀବନ ମୋ ମାଗୁର ଝୋଳ। ମୋ ଚିକେନ୍ ଜୀବନ।
ଚିକେନ୍ ଅଣ୍ଡା ଫାଷ୍ଟଫୁଡ। ଆମର ଏବେ ଚିକେନ୍ କଷା ସରିଗଲା।
କେତେ ସୁନ୍ଦର ଛାଡୁଛି କେତେ ସୁନ୍ଦର।
ଏବେ ଆମେ ଖାଇବୁ।
କୃଷ୍ଣ।
କାଟ।